ଆମେ ଦୀର୍ଘ 30 ଦିନ ଧରିକିରି ମାଆମାନଙ୍କର ସେବା କରି ଆସିଛୁ ଏବଂ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଏଥିପାଇଁ ଧନ୍ୟବାଦ ଦେବୁ। ଗୋଟେ ଏତେ ସୁନ୍ଦର ପ୍ରୟାସ ସେ ଜାରି ରଖିଛନ୍ତି, ଯାହାଦ୍ୱାରା କି ମାନେ ଓଡ଼ିଶାର କୋଣ ଅନୁକୋଣରୁ ମାଆମାନେ ଆସିକିରି ଦର୍ଶନ କରିବା ପାଇଁ ଯେଉଁ ଇଚ୍ଛା ଥିବ ଠାକୁରଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ସେମାନେ ଦର୍ଶନ କରିପାରୁନାହାନ୍ତି, ଯେହେତୁ ସେମାନେ ବହୁତ ଦୂରରେ ଅଛନ୍ତି, ଗାଡ଼ିର ସୁବିଧା ନାହିଁ। କିନ୍ତୁ 80-90 ବର୍ଷର ବୃଦ୍ଧା ଯିଏକି ଯାଇ ମନ୍ଦିରରେ ଦର୍ଶନ କରିବା ସହଜ କଥା ନୁହେଁ। ସ୍ୱାସ୍ଥ୍ୟ ପାଇଁ କିଛି ଯୋଗାଇ ଦେବା, ଚିକିତ୍ସା କରିବା ପାଇଁ ଡକ୍ଟରଙ୍କୁ ଯୋଗାଇ ଦେବା, ତାପରେ NGO ସଂସ୍ଥାମାନଙ୍କୁ ତାଙ୍କର ସେବା କରିବା ପାଇଁ ଯୋଗାଇ ଦେବା, ସବୁ ବିଭିନ୍ନ ପ୍ରକାର ପ୍ରୟାସ ଗଭର୍ଣ୍ଣମେଣ୍ଟ କରିଛି। ଆଉ ସେଇଥିରେ ମାଆମାନେ ଯାଇକରି ଦର୍ଶନ କରିକିରି ଆସିପାରୁଛନ୍ତି। 30 ଦିନ ଭିତରେ ତାଙ୍କ ସହିତ ଆମେ ଏତେ ସ୍ନେହ ମମତାରେ ବାନ୍ଧି ହେଇଛୁ, ସେ ବିଷୟରେ ଆମେ ଗୋଟେ ହୃଦୟରୁ ଏତେ ଭଲ ପାଇବା ତାଙ୍କ ପ୍ରତି ଆସିଛି, ତାହା ଭାଷା ମାଧ୍ୟମରେ କହିବା ଛୋଟ କମ୍ ପଡ଼ିବ। ତେଣୁ କ'ଣ ବି ମୁଁ କହିବି, ମୋ ପାଟିରେ କିଛି ଭାଷା ନାହିଁ। ଭଗବାନ କରନ୍ତୁ ସେ ପ୍ରତିବର୍ଷ ଏମିତି ଆସନ୍ତୁ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଏଇ ଯେଉଁ ସେବା ଯେଉଁ ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ ନେଇକରି ଯାଆନ୍ତୁ ଘରକୁ, ତାଙ୍କର ମଙ୍ଗଳ ହେଉ, ଏହା ହିଁ ଜଗନ୍ନାଥଙ୍କ ପାଖରେ କାମନା। ଜୟ ଜଗନ୍ନାଥ।